ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ଭୂମି ପୂଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 5 ତାରିଖରେ ଭୂମି ପୂଜନ ହେବ। ତେଣୁ ଦେଶରେ ଅନ୍ୟ ତୀର୍ଥସ୍ଥାନ ଭଳି ନଦିଆରୁ ମଧ୍ୟ ପବିତ୍ର ମାଟି ଏବଂ ଗଙ୍ଗା ଜଳ ଅଯୋଧ୍ୟାକୁ ପଠାଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ପୂଜା ଏବଂ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା।
ମନରେ ତ ବହୁତ ଭାବନା ଥିଲା, ସେ ଭାବନା ଆଜି ପୁରା ହେଇଛି। ସେଇଥିପାଇଁ ଆମମାନଙ୍କର ମନ ବହୁତ ଖୁସି, ଆମେ ଭାରି ଖୁସି ଅଛୁ।
ଏହା ଏକ ନିଶ୍ଚୟ ଆନନ୍ଦର ବିଷୟ। ଏଥିରେ ସବୁ ତୀର୍ଥମାନଙ୍କରୁ ଯେଉଁ ଯାଉଛି ଜଳ ହଉ ମାଟି ହଉ, ଏଇଟା ଗୋଟେ ବିରାଟ ପରିକଳ୍ପନା। କାରଣ ୟା ଦ୍ୱାରା କ'ଣ ହେଉଛି, ସମସ୍ତଙ୍କୁ ଯେଉଁ ହିନ୍ଦୁ ମାନେ ରାମ ମନ୍ଦିରର ଯେଉଁ ଟ୍ରଷ୍ଟ ସମସ୍ତ ଏରିଆର ଭାରତର ସବୁ ଜାଗାରୁ ନେଇ ସମସ୍ତଙ୍କୁ ଏଥିରେ ସମନ୍ୱିତ କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ଆର ଗୋଟେ ସମସ୍ତଙ୍କ ସୁସମ୍ପର୍କ ରହିଲେ ଏ ସୁମନ୍ଦିରଟା ନିଶ୍ଚୟ ପୂର୍ଣ୍ଣାଙ୍ଗ ହେବା ସହିତ ଆଗାମୀ ଦିନରେ ଆର କୀର୍ତ୍ତି ବହୁ ଉଚ୍ଚମାନର ହେବ, ବହୁ ଲୋକ ଏଥିରେ ସମାଗମ ହୋଇପାରିବେ।
ଅଗଷ୍ଟ 5 ତାରିଖ ଦିନ ରାମ ମନ୍ଦିରର ଭିତ୍ତି ପୂଜା ଅଯୋଧ୍ୟାରେ ହେବ। ସେଥିପାଇଁ ଭାରତବର୍ଷର ବିଭିନ୍ନ ଧର୍ମୀୟ ସ୍ଥାନ ଏବଂ ଧାମରୁ ମାଟି ଏବଂ ପାଣି ସେଠାକୁ ନିଆଯାଉଛି। ଏଇ ହେଉଛି ନବଦ୍ୱୀପ, ଚୈତନ୍ୟ ଦେବଙ୍କ ଜନ୍ମସ୍ଥାନ। ଏଠାରେ ମଧ୍ୟ ଏହି ଅଞ୍ଚଳର ମାଟି ଏବଂ ଗଙ୍ଗା ପାଣିକୁ ପୂଜନ ଦିଆଯାଇଛି ଏବଂ ସାଧୁ ସନ୍ନ୍ୟାସୀମାନେ ଏହି ମାଟି ଏବଂ ପାଣିକୁ ନେଇ ଅଯୋଧ୍ୟା ଯିବେ ଏବଂ ଯେଉଁଦିନ ଭିତ୍ତି ପୂଜା ହେବ ସେଥିରେ ସେ ଲାଗିବ। ତେଣୁ ଏହି ପରିବେଶକୁ ନେଇ ଏକ ସ୍ୱତନ୍ତ୍ର ଭାବମୟ ପରିବେଶ ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ଏହି ଉପଲକ୍ଷେ ପୂଜାର୍ଚ୍ଚନା ଚାଲିଛି ଏବଂ ସାଧାରଣ ଲୋକମାନେ ଏହାକୁ ନେଇକରି ଉପଭୋଗ କରୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ମାଟିକୁ ନେଇ ସେମାନେ ଅଯୋଧ୍ୟା ଯାତ୍ରା କରିଛନ୍ତି ଏବଂ ଏହି ରାମ ମନ୍ଦିର ପୂଜା ମଧ୍ୟ ଦେଇ ଭାରତୀୟ ସଂସ୍କୃତି ଏବଂ ରାମ ସଂସ୍କୃତିର ଏକ ନୂତନ ବାର୍ତ୍ତା ଦେବାକୁ ଯାଉଛନ୍ତି, ଯାହାକୁ ନେଇ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତ୍ୟେକ ଏହା ମଧ୍ୟରେ ମଜ୍ଜି ରହିଛନ୍ତି। ନଦିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।